ସାର୍ଥକ ସୌରଭ ରଥ, ଆର୍କିଟେକ୍ଟ, ରାଉରକେଲା ସ୍ମାର୍ଟ ସିଟି। ଏଇଟା 2020ରେ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା। ଆଉ ଏଇଟା ଗୋଟେ ଆମର ରାଉରକେଲା ୱାନ୍ ପ୍ରୋଜେକ୍ଟର ଗୋଟେ କମ୍ପୋନେଣ୍ଟ, ରାଉରକେଲା ଟ୍ରାଇବାଲ୍ ମ୍ୟୁଜିୟମ୍। ଏଇଥିରେ ତିନିଟା କମ୍ପୋନେଣ୍ଟ ଥିଲା, ଗୋଟେ ରାଉରକେଲା ଟ୍ରାଇବାଲ୍ ମ୍ୟୁଜିୟମ୍, ଗୋଟେ Integrated Command and Control Centre, ଆଉ ଗୋଟେ ଆମର ଅଡ଼ିଟୋରିୟମ୍ ଆଉ କନଭେନସନ୍ ସେଣ୍ଟର। ତ ସେଇ ଭିତରୁ ରାଉରକେଲା ଆମର ICCC ଆଉ ଆମର ଟ୍ରାଇବାଲ୍ ମ୍ୟୁଜିୟମ୍, ଯେଉଁଟାକି ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ମାନେ ବହୁତ ଜଲ୍ଦି ଆମେ ୟାକୁ କମ୍ପ୍ଲିଟ୍ କରିକି ଆଉ ତିନିଟା ପ୍ରୋଜେକ୍ଟ ମିଶିକି ମୋର୍ ଦେନ୍ 100 କ୍ରୋର୍ସର ଏଇଟା ପ୍ରୋଜେକ୍ଟ ଥିଲା।
କେବେ ସରିବା କଥା?
ଆମେ ଟାର୍ଗେଟ୍ କରୁଛୁ ଖୁବ୍ ଜଲ୍ଦି ଆମେ ୟାକୁ କମ୍ପ୍ଲିଟ୍ କରିକି ଆଟଲିଷ୍ଟ ଟ୍ରାଇବାଲ୍ ମ୍ୟୁଜିୟମ୍ ଆଉ ICCCର ଇନାଗୁରେସନ୍ ଆମେ ଖୁବ୍ ଜଲ୍ଦି କରି।
ଆଉ ଯୋଉଟା CCTV project?
ସେଇଟା ବି ICCCରେ ଅନ୍ତର୍ଗତ।
ଆଜି କେନ୍ଦ୍ରମନ୍ତ୍ରୀ ଆସିଥିଲେ ଭିଜିଟ୍ରେ, କ'ଣ କହିଲେ?
ଆଜ୍ଞା, ସାର୍ ଆସିକି ବହୁତ ଖୁସି ହେଲେ, ଦେଖିଲେ କି ସେ ଆମେ ସବୁ ଜିନିଷ ଏଥିରେ ଇନକର୍ପୋରେଟ୍ କରୁଛୁ, ଯେତିକି ତାଙ୍କର ଟ୍ରାଇବାଲ୍ ମାନଙ୍କର ଲାଇଫଷ୍ଟାଇଲ୍, ତାଙ୍କର ରହଣି ଚଳଣି, ଯେତିକି ତାଙ୍କର ସବୁ ଜିନିଷକୁ ଆମେ ଇନକର୍ପୋରେଟ୍ କରୁଛୁ। ପ୍ଲସ୍ ତାଙ୍କର ଯେତିକି ଆର୍ଟିଫ୍ୟାକ୍ଟସ୍, ତାଙ୍କର ଅଥେଣ୍ଟିକେଟ୍, ତାଙ୍କର ଯେତିକି ଆମର ଜୁଏଲେରୀ ହଉ, ତାଙ୍କର କପଡ଼ା ହଉ କି ତାଙ୍କର ବସବାସ କରିବା ପାଇଁ ଯେଉଁ ସାମଗ୍ରୀ ଗୁଡ଼ା ସବୁ ଆମେ କଲେକ୍ଟ କରୁଛୁ। ତ ସେଇଟାକୁ ଦେଖିକି ସେ ବହୁତ ଖୁସି ହେଲେ ଆଉ ସେ ଆମକୁ ବହୁତ ଉତ୍ସାହିତ କଲେ କି ନାଇଁ, ଏଇଟା ବହୁତ ସୁନ୍ଦର ହେଇଛି ଆଉ ଏଥିରୁ ପିଲାମାନେ ଆଗକୁ ବହୁତ ଆସିକି ଏଇଠୁ ବୁଲିକି ବହୁତ କିଛି ଶିଖିବାକୁ ପାଇପାରିବେ।